ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହର ଦୁଆର ସାହିରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନିଶାକ୍ତ ଯୁବକ ଉପରକୁ ଏସିଡ ମାଡ଼ କରିଛନ୍ତି ଜଣେ ମହିଳା। ଘଟଣାରେ ବୁଡୁ ଦାସ ନାମକ ଯୁବକ ଗୁରୁତର ହୋଇଛନ୍ତି। ତେବେ ଏସିଡ ମାଡ଼ର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ବୁଡୁ ନିଶାସକ୍ତ ଅବସ୍ଥାରେ ମହିଳାଙ୍କ ବାରଣ୍ଡାରେ ଶୋଇଥିବା ସମୟରେ ମହିଳା ଜଣକ ଏସିଡ ମାଡ଼ କରିଥିଲେ। ଫଳରେ ବୁଡୁଙ୍କ ମୁହଁ, ଆଖି ପାଖ ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କବିସୂର୍ଯ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଏଠାରେ ପ୍ରାଥମିକ ପରେ ବ୍ରହ୍ମପୁରସ୍ଥିତ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ନେଇ ଗୁରୁତର କବିସୂର୍ଯ୍ୟନଗର ଥାନାରେ ଅଭିଯୋଗ କରିଥିବା ସୂଚନା ମିଳିଛି। ଗଞ୍ଜାମରୁ
ଆଣି ପକେଇଦେଲି, ମୁଁ ଜାଣିଛି କି ଆଜ୍ଞା? କୋଉଠି ପକେଇଦେଲା, ମୁଁ କିଏ ଜାଣିଛି? ଦେଖୁନ, ଏଇ ଛିଡ଼ି ଯାଇଛି, ଦେଖ, ସବୁ ଛିଡ଼ି ଯାଇଛି। ହଁ, ଖରାବେଳେ ଆସିଥିଲି। ବୈରାଣୀ ଦୁଆର ସାହି ମିନତି ବାଉରାଣୀ ମୋର ଏସିଡି ପକେଇ ଦେଇଛି। ମୁଁ ପୁଲିସ ଷ୍ଟେସନରେ ଯାଇକି କେସ୍ ହେଲେ କରିକି ଆଇଛି। ହଁ, ମୁଁ ଆଜ୍ଞା ମଦ ପିଇ ଦେଇଥିଲି, ମୁଁ ତାଙ୍କ ପିଣ୍ଡାରେ ଶୋଇପଡ଼ିଲି, ସେ ପକେଇଦେଲା, ମୁଁ ଜାଣିପାରିଲିନି।
କୋଉଠି?
ମୁଁ ଜାଣିନି।
କି
ନା, କିଛି ମାଡ଼ଗୋଳ ଗଣ୍ଡଗୋଳ କିଛି ନାହିଁ, ସବୁ କଥାବାର୍ତ୍ତା ସବୁ ଚାଲିଛି।
ତାହେଲେ କାହିଁ?
କିଏ ବି ପକେଇଲା, ମୁଁ ଆଜ୍ଞା କହିପାରିବିନି।
ଏବେ କଣ?
ଆଖିଟା ଫୁଟି ଯାଇଛି, ଆଉ ପକେଇ ଦେଇଛି, ଆଉ କିଛି ଜାଣିନି ଆଜ୍ଞା। ରିପୋର୍ଟ ଦେଲି ଆଜ୍ଞା, ତାଙ୍କ ନାଁ ହେଲେ କେସ୍ କଲି, ମିନତି ଦାସ ବୋଲି କେସ୍ କରିଦେଇଛି ତାଙ୍କ ନାଁରେ।
ହେଲେ ଏବେ
ଆଉ କ'ଣ କରିବ? ସେ ପୋଲିସ ହେଲେ କହିଲେ ବ୍ରହ୍ମପୁର ପଳେଇବ, ନହେଲେ ଆଖିଟା ଫୁଟିଯିବ ବୋଲି କହିଲେ, ବ୍ରହ୍ମପୁର ପଳେଇବ।